ଟୁ ଟିକେ କଥା ହେବା।
Thank you.
But ଆଜି ଆମେ ସମସ୍ତେ ଏଲିନାଙ୍କର ଯେତେ ବି ସାରା ଶୋଜ୍ ଦେଖିଛନ୍ତି, ଆଜି ଫିଲ୍ମୋଗ୍ରାଫି ଉପରେ ଫୋକସ୍ କରିବା। ଫର୍ଷ୍ଟ ସେଗମେଣ୍ଟରେ ମୋର କ୍ୱେଶ୍ଚିନ୍ ଏଇଟା ରହିବ ଯେ ଏଲିନାଙ୍କୁ ସମସ୍ତେ ରିଆଲିଟି ଶୋରେ ଦେଖିଥିଲେ, ବଟ୍ ରିଆଲିଟି ଶୋ ପୂର୍ବରୁ ଫ୍ରେଣ୍ଡସ୍ ମାନଙ୍କ ଏଲିନା, ଫ୍ୟାମିଲିର ଏଲିନା, ଭଦ୍ରକର ଏଲିନା, କମନ୍ ଗର୍ଲ ଏଲିନା କେମିତି ଥିଲେ?
I think ମୁଁ କିଛି ଚେଞ୍ଜ ହେଇନି। I don't know, ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି ସେମାନେ କହିପାରିବେ, ବଟ୍ ୟେସ୍, ଚେଞ୍ଜ ହେଇଛି। ବହୁତ ହାର୍ଡ଼ୱାର୍କିଂ ହେଇଯାଇଛି। ଗୋଟେ ବହୁତ ଲେଜି ଝିଅଟା ଥିଲି, କାମଚୋର ଝିଅ ଥିଲି, କାମ କରିବାକୁ ଜମା ଭଲ ପାଏନି। ବଟ୍ ଏଇନା ଏଇ ପ୍ରଫେସନକୁ ଆସିଲା ପରେ ହାର୍ଡ଼ୱାର୍କିଂ ହେଇଯାଇଛି, କାମ କରୁଛି, because ଗୋଟେ ରେସ୍ପନ୍ସିବିଲିଟି ଅଛି ଓଡ଼ିଶାର ଅଡ଼ିଏନ୍ସ ମାନଙ୍କୁ ଖୁସି କରିବାର, ତାଙ୍କୁ ଏଣ୍ଟରଟେନ୍ ରଖିବାର। ତ ସେଇ କାମରେ ସବୁବେଳେ 24 ଆୱାର୍ସ ମୋର ସେଇ କାମରେ ମୁଁ ଲାଗିଥାଏ ଯେ ତାଙ୍କୁ କେମିତି ଏଣ୍ଟରଟେନ୍ କରିବି। ସେଇଟା ଚେଞ୍ଜ ହେଇଛି।
ଆଫ୍ଟର that ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ରୁହେ, ଏଲିନାଙ୍କ ଲାଇଫ ଷ୍ଟାଇଲ୍ କେତେ ବଦଳିଛି ବୋଲି ଲାଗେ ଆଫ୍ଟର ଆକ୍ଟ୍ରେସ୍ ହେବା ପରେ?
ଲାଇଫ ଷ୍ଟାଇଲ୍ ଆପେ ଆପେ ବଦଳିଯାଏ। ମାନେ କୁହନ୍ତି ଯେ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କର ଲାଇଫ ଷ୍ଟାଇଲ୍ ଡିଫରେଣ୍ଟ ଥାଏ, ସେମିତି ନଥାଏ। ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଚେଞ୍ଜ ହେଇଯାଏ, because ଆମ କାମର ଟାଇମ୍ ସ୍କେଡ୍ୟୁଲ୍ ବହୁତ ଡିଫରେଣ୍ଟ ଆଣ୍ଡ ତା ସହିତ ମ୍ୟାନେଜ୍ କରିକି ଆମକୁ ରହିବାକୁ ପଡ଼େ, ଆମର ରୁଟିନ୍ ଚେଞ୍ଜ କରିବାକୁ ପଡ଼େ, ଡାଏଟ୍ ଚେଞ୍ଜ କରିବାକୁ ପଡ଼େ। ରାତିରେ ଶୋଇବାକୁ ଟାଇମ୍ ମିଳେନି, ଲେଟ୍ ନାଇଟ୍ ସୁଟ୍ସ ହୁଏ, ତ ଦିନରେ ଶୋଇବାକୁ ପଡ଼େ। ଫ୍ରେଣ୍ଡସ୍ ଫ୍ୟାମିଲିଜଙ୍କ ସହିତ ଟାଇମ୍ ଯେଉଁଟା ତାଙ୍କ ପାଇଁ ଥିଲା ସେୟାର ହେଇଯାଏ, କାମକୁ ଦେବାକୁ ପଡ଼େ।
ସୋ ସିମ୍ପଲି କହିବା ପାଇଁ ଗଲେ, ମାନେ ଲେଜି ଏଲିନାଙ୍କଠୁ ଆଭଏଡ୍ କରି ଆଜି ଆମେ କ୍ରେଜି ଏଲିନାଙ୍କୁ ପାଇଛୁ ଆମ ଶୋ ଟିକେ କଥା ହେବାରେ। So Elina, let's welcome to our show and our next segment. So ବର୍ତ୍ତମାନ ଆମେ ଆସିକି ଆମର ସେଗମେଣ୍ଟରେ ପହଞ୍ଚି ଯାଇଛେ, ଯେଉଁଠି ଆମେ ସେକେଣ୍ଡ ସେଗମେଣ୍ଟରେ ଏଲିନାଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରଖିବୁ ଆଣ୍ଡ ଆପଣଙ୍କ ଫିଲ୍ମୋଗ୍ରାଫି ସହିତ ଲୋକମାନେ ଆକ୍ୱେଣ୍ଟେଡ୍ ହେବେ, କନେକ୍ଟେଡ୍ ହେବେ ବୋଲି ଆମର hope and expectations.
Yes.
And Elina, again welcome to ଟିକେ କଥା ହେବା।
Thank you.
First କ୍ୱେଶ୍ଚିନ୍ରେ ଏଇଆ ରହିବ ଯେ ଫର୍ଷ୍ଟ ମୁଭି ଗୋଟେ ଜାତିଆନାବାଦ ହିନ୍ଦୁ ମୁସଲିମର କାହାଣୀ, ତାପରେ ନୂଆ ନୂଆ ରିଆଲିଟି ଶୋରେ ୱିନ୍ କରିକି ଆସିକି ଇସ୍କ ସେୟାର କରିବା ଲୋକମାନଙ୍କ ସହିତ, about this character, about this movie କ'ଣ କହିବେ?
ଫର୍ଷ୍ଟ ଫିଲ୍ମ ଥିଲା, ଜେନ୍ୟୁନଲି ସ୍ପିକିଂ ପୁରା ବ୍ଲାଙ୍କ ଥିଲି, କିଛି ସିରିୟସଲି ମୁଣ୍ଡରେ କିଛି ବ୍ୟାଗେଜ୍ ଧରିକି ଆସିନଥିଲି ଯେ ଏଇଟା କରିବି, ସେଇଟା କରିବି। ମୁଁ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ, ତ ମୋତେ ଯାହା ଡିରେକ୍ଟର କହିଥିଲେ, ତାପସ ସାର୍ ମୋର ଫର୍ଷ୍ଟ ଫିଲ୍ମର ଡିରେକ୍ଟର, ସେ ଯାହା ମୋତେ କହିଥିଲେ ମୁଁ ସେଇ ଇନଷ୍ଟ୍ରକ୍ସନ୍ ବାସ୍ ଫଲୋ କରିଥିଲି। ନିଜର ଇନପୁଟ୍, ନିଜର ଆଇଡ଼ିଆ କିଛି କରିନଥିଲି, because ମୁଁ ପୁରା ବ୍ଲାଙ୍କ ଥିଲି, ମାନେ ଜେନ୍ୟୁନଲି ସ୍ପିକିଂ ପୁରା blank. So it was a very nice nice experience. ଗୋଟେ ଅରିଜିନାଲ୍ ଷ୍ଟୋରି ନେଇକି ଫର୍ଷ୍ଟ ଫିଲ୍ମରେ ମୁଁ ଆସିଥିଲି ଆଣ୍ଡ ମୋର ସେଇଟା ଥିଲା ଆୱାର୍ଡ଼, ମୋର ରିଆଲିଟି ଶୋର ଆୱାର୍ଡ଼ ଥିଲା। ସୋ ବହୁତ ଏକ୍ସାଇଟେଡ଼ ଥିଲି। ଜାଣିନଥିଲି ଲୋକଙ୍କର ଭଲ ପାଇବା କ'ଣ, ଲୋକଙ୍କର ଆପ୍ରିସିଏସନ୍ କ'ଣ, ବଟ୍ ସେ ଫିଲ୍ମଟା ରିଲିଜ୍ ହେଲା ପରେ ବୁଝିପାରିଲି ଯେ ମାନେ it is really really
And so memorable for Elina's character.
Very very memorable. First ଫିଲ୍ମରେ ମୁଁ ଗୋଟେ ମୁସଲିମ ଝିଅ ହେଇଥିଲି ଆଉ ବହୁତ ଦିନ ଯାଏ ମୋତେ ଲୋକ ଭାବୁଥିଲେ ଯେ ମୁଁ ଗୋଟେ ମୁସଲିମ ଝିଅ ବୋଲି।
ସିରିୟସଲି, ଆଫ୍ଟର that ଯଦି ମୁଁ ଆପଣଙ୍କୁ କହିବି ଯେ ଇସ୍କ ତୁ ହି ତୁ ମୁଭିର ଗୋଟେ ଗୀତ ଆପଣଙ୍କୁ ଆମ ଭିଉଅର୍ସ ମାନଙ୍କ ପାଇଁ ଗାଇବାର ଅଛି, ସୋ ଡେଫିନେଟଲି ଏଲିନା ଗାଇବେ ବୋଲି ମୁଁ ତ ଆଶା କରିବି।
ମୋର ଗୋଟେ ଫେଭରେଟ୍ ସେ ଗୋଟେ ଗୀତ ମୋତେ ଆସେ, because ମୋର ଲିରିକ୍ସ ମନେ ରୁହେନି, ସୋ ସେଇ ଗୋଟେ ଗୀତ ଗାଇବି। ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି, ହୋ ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି।
ଆଫ୍ଟର that ଯଦି କହିବି କେହି ନୁହେଁ କାହାର ଜର୍ଣ୍ଣି, ଆଜି ମର୍ଣ୍ଣିଂ ୱାକ୍ରେ ଏଲିନା ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲେ, ଏଇ ହାତ ରେଖାରେ ଗୀତ ଥିଲା, ପଖାଳ ଖାଇବା, ବାଇକ୍ ରାଇଡ୍ କରିବା, ମାନେ କ'ଣ ଥିଲା ଏବାଉଟ୍ this character?
ସବୁ ବାଇକ୍ ଚଲେଇଛି, କାର୍ ଚଲେଇଛି, ଫାଇଟ୍ କରିଛି। ଆଣ୍ଡ ସେଇ ଫିଲ୍ମରେ ମୁଁ ରିଅଲାଇଜ୍ କଲି ଯେ ଫିଲ୍ମ ମେକିଂ କ'ଣ, ଫିଲ୍ମ କ'ଣ, because first film ତ ଓଭିୟସଲି ମୁଁ ପୁରା ବ୍ଲାଙ୍କ ଥିଲି। ସେଇ ଫିଲ୍ମରେ ୱିଥ୍ the guidance of ଆମ ଡିରେକ୍ଟର ଯିଏ ସୁଶାନ୍ତ ମଣି ଆଣ୍ଡ ପ୍ରଡକ୍ସନ୍ ହାଉସ୍ ବି ଗୋଟେ ଦମଦାର ପ୍ରଡକ୍ସନ୍ ହାଉସ୍, ଆଖିରେ ପରିଚୟ ପ୍ରଡକ୍ସନ୍ ହାଉସ୍ଙ୍କର ସୁନ୍ଦର ଫିଲ୍ମ ଥିଲା କେହି ନୁହେଁ କାହାର। And that is one of my most most favourite character film, because ଗୋଟେ ହିରୋଇନ୍ ଓରିଏଣ୍ଟେଡ୍ ଫିଲ୍ମ କରିବା ଏତେ ଅର୍ଲି ମୋ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା।
That Second chance.
Second ଫିଲ୍ମରେ ହିଁ, ମାନେ ମୋ ସେକେଣ୍ଡ ଫିଲ୍ମ ଥିଲା ଗୋଟେ ହିରୋଇନ୍ ଓରିଏଣ୍ଟେଡ୍, that two ଏତେ ବଡ଼ ଫିଲ୍ମ।
So I was very happy. ମୁଁ ଏକ୍ସପେକ୍ଟ କରୁଥିଲି ଲୋକମାନେ ଭଲ ପାଆନ୍ତୁ, ଯେଉଁଟାକି କମର୍ସିଆଲି ମେ ବି ସେତେବେଳେ ଥିଏଟର୍ସରେ ଲୋକ ଅଧିକା ଭଲ ପାଇଲେନି, ବଟ୍ ପରେ ଯେତେବେଳେ କ୍ରିଟିକାଲି ବହୁତ ଲୋକ ଭଲ ପାଇଲେ, ମୋତେ ବହୁତ ଖୁସି ଲାଗିଥିଲା। And I can proudly, ମାନେ 10 ବର୍ଷ ପରେ ବି ପ୍ରାଉଡ଼ଲି ମୁଁ ସେ ଫିଲ୍ମକୁ ମୋର ନେକ୍ସଟ ଜେନେରେସନ୍ର କାହାକୁ ବି ଦେଖେଇକି ପ୍ରାଉଡ଼ଲି କହିପାରିବି ଯେ ଏମିତି ଗୋଟେ ଫିଲ୍ମ ହେଇଥିଲା।
ଏଇଟା ମୋ ମୁଭି ଥିଲା।
ୟେସ୍।
ଆଣ୍ଡ ଝିଅମାନେ ଅଳତା ପିନ୍ଧିବା ପାଇଁ ଭଲ ପାଆନ୍ତି, ଝିଅମାନେ ଗଗଲ୍ସ ପିନ୍ଧିବା ପାଇଁ ଭଲ ପାଆନ୍ତି, ମେହେନ୍ଦି କରିବା ପାଇଁ ଭଲ ପାଆନ୍ତି, ବଟ୍ ଫର୍ଷ୍ଟ ଟାଇମ୍ ଟାଟୁ। ଆଜି ଅଛି ସେ ଟାଟୁ?
ଟାଟୁ ଅଛି କି ଦେଖିବେନି, ମଜା କରୁଛି। ଟାଟୁ ନାହିଁ। ମୁଁ ଜମା ମାନେ ମୋତେ ଇଞ୍ଜେକ୍ସନକୁ ଡର ଲାଗେ, ଟାଟୁ ତ ଦୂରର କଥା। ସେଇଠି ଜଣେ ଆମର ଷ୍ଟିକର ନାହିଁ, ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆର୍ଟ ଡିରେକ୍ଟର ଯିଏ ଆମ ଫିଲ୍ମର, ଲିଙ୍କନ ଭାଇ, ଲିଙ୍କନ ପଟ୍ଟନାୟକ, ସିଏ ସବୁଦିନ ବସିକି ତାକୁ ଡ୍ର କରୁଥିଲେ।
ଷ୍ଟିକର କରାହେଇଥିଲା।
ଯଦି ତମର ମନେ ଥିବ, ସେଇ ଟାଇମ୍ରେ ବି ଇଣ୍ଟରଭ୍ୟୁରେ ବି କହୁଥିଲେ ସମସ୍ତେ।
Yes, right.
ସୋ ସେଟା ପେଣ୍ଟ ଡ୍ର କରାହେଉଥିଲା ମୋ ଗୋଡ଼ରେ। ଆଣ୍ଡ ସେଇ ଫିଲ୍ମଟା ବି ବହୁତ ସ୍ପେଶାଲ। ୟେସ୍, ସେଟା ମୋର ସେକେଣ୍ଡ ବର୍ଷ 2016ରେ ଫିଲ୍ମଟି ଆସିଥିଲା and it was very memorable because ସେ ଯେଉଁ କ୍ୟାରେକ୍ଟର ରାନୀ, ତାକୁ ଲୋକମାନେ ଆଜି ପର୍ଯ୍ୟନ୍ତ ଏତେ ମନେ ରଖିଛନ୍ତି ଯେ I feel really happy କି ସେମିତି ଗୋଟେ ଫିଲ୍ମ ମୋତେ ମୋ ଭାଗ୍ୟରେ ଥିଲା।
Dialogue.
ଆଣ୍ଡ
ଯୋଉଟା ଲଭ୍ ଷ୍ଟେସନର କଥା କହିଲେଣି, ସେ ଷ୍ଟେସନରେ ପହଞ୍ଚି ଯାଇଛୁ, ପ୍ଲାଟଫର୍ମରେ ଛିଡ଼ା ହେଇଛୁ, ବଟ୍ ଟିଟି ମାନେ ଆକ୍ଟ୍ରେସଙ୍କ ପାଖରୁ ଯଦି ଆମେ ଡାଇଲଗ ନ ଶୁଣିବୁ, ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି, ତାହେଲେ ସେଇଟା କେମିତି ହବ?
ମୋ ନାଁ ରାନୀ, ଟଙ୍କା ପଇସାରେ ଜମା ଭୁଲ ହୁଏନି।
ଏ ୟାଡୁ ସାଡୁ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି, ହେଲା? ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ୟେସ୍, ମୁଁ ତ କହିବି ଅସମ୍। ସେ ସବୁ ପରେ ଯଦି ଏଲିନାଙ୍କ କ୍ୟାରିୟର ଉପରେ ଆମେ ଆଉ ଟିକେ ଫୋକସ୍ କରିବା ଡିପଲି, ତ ଏଲିନାଙ୍କ କ୍ୟାରିୟରରେ ବି ଆଉ ଗୋଟେ ମୁଭି ଥିଲା, ଝିଅଟା ବିଗିଡ଼ି ଗଲା। ଝିଅମାନଙ୍କର ଗୁଣ୍ଡାଗର୍ଦି, ଝିଅମାନଙ୍କର ମଜାମସ୍ତି, ଆଉ ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ଷ୍ଟୋରି ଯୋଉଟା ଗର୍ଲସ ମାନଙ୍କୁ ସ୍ପେଶାଲି କନେକ୍ଟ କଲା ଫିଲ୍ମ ହଲ୍ ସହିତ। ସୋ ଏବାଉଟ୍ this character, ଯେତେବେଳେ ଅଫର ମିଳିଲା, ଗୋଟେ ମେମୋରେବଲ୍ Track ଥିଲା and one of the hit track Malka Malka.
Yes. Malka Malka.
So about this movie.
So ମୁଁ ବହୁତ ବ୍ଲେସ୍ଡ because rarely ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଓରିଏଣ୍ଟେଡ୍ ଫିଲ୍ମସ୍ ଦେଖିଛି, ଆଉ heroine oriented films commercially hit ହେବା ବହୁତ କମ୍, ବହୁତ କମ୍, not only Odia ଇଣ୍ଡଷ୍ଟ୍ରିରେ, ଜବକି ପୁରା ଇଣ୍ଡଷ୍ଟ୍ରି।
କମ୍। ରାଇଟ୍।
ଏବେ ଟାଇମ୍ ଚେଞ୍ଜ ହେଉଛି। ଆଣ୍ଡ ମୁଁ ମୋର କେହି ନୁହେଁ କାହାର ଗୋଟେ ହିରୋଇନ୍ ଓରିଏଣ୍ଟେଡ୍ କରିଥିଲି, ସେକେଣ୍ଡ ଝିଅଟା ବିଗିଡ଼ିଗଲା ଥିଲା ଗୋଟେ ଅମେଜିଂ ଷ୍ଟୋରି, ଗୁଣ୍ଡାଗର୍ଦି ନଥିଲା, ବଟ୍ ସେ ଫିଲ୍ମରେ ଗୋଟେ ଝିଅ କୁ ଭାବନ୍ତି ଆମେ ସେ ବହୁତ ୱିକ୍, ବହୁତ ଶାନ୍ତ, କିଛି ମାନେ ସିଏ ଚିଲେଇ ପାରିବନି, କହିପାରିବନି, ଷ୍ଟାଣ୍ଡ ନେଇପାରିବନି।
କିନ୍ତୁ ଦୁଷ୍ଟାମି ଥିଲା।
ବଟ୍ ସେଇ ଯେଉଁ ଫିଲ୍ମରେ ଯେଉଁ ମୋ କ୍ୟାରେକ୍ଟରଟି ଥିଲା, ସିଏ କେମିତି ନିଜ କଥାକୁ ଷ୍ଟ୍ରଙ୍ଗଲି ଆକ୍ସେପ୍ଟ କରୁଛି ଆଣ୍ଡ କେମିତି ଫାଇଟ୍ କରୁଛି ଗୁଣ୍ଡାଗର୍ଦି, ମାନେ ମେ ବି ସେ ମାନେ ଫାଇଟ୍ କରିକି, ଫିଜିକାଲି ଫାଇଟ୍, ଯେହେତୁ ଆମେ ଝିଅ ଫିଜିକାଲି ଫାଇଟ୍ କରିପାରିବୁନି, କେମିତି ଆମ ମୁଣ୍ଡ ବୁଦ୍ଧି ଲଗେଇକି ଫାଇଟ୍ କରିକି ସିଏ ତାର ମାନେ କଥାକୁ ପ୍ରୁଫ୍ କରୁଛି ଯେ ସେ ରାଇଟ୍ ବୋଲି। ତ ସେମିତି ଗୋଟେ ଫିଲ୍ମଟା ଥିଲା ଝିଅଟା ବିଗିଡ଼ିଗଲା।
ଆଣ୍ଡ ଲାଇନ୍ ଥିଲା ଛାତିଟା
ରଗଡ଼ି ଦେଲା।
ରଗଡ଼ି ଦେଲା ରେ, wow, really.
So yes, it was an amazing film and ବହୁତ ଖୁସି ଲାଗିଲା ଯେତେବେଳେ ଫିଲ୍ମଟି ମୁଁ ଡରି ଯାଇଥିଲି କେହି ନୁହେଁ କାହାର ପରେ ଯେ କମର୍ସିଆଲି କେମିତି କ'ଣ କାମ କରିବ, ହିରୋଇନ୍ ଓରିଏଣ୍ଟେଡ୍ ଗୋଟେ ବର୍ଡ଼ନ୍ ଆସିଯାଏ ଯେତେବେଳେ କାମଟା ଫିଲ୍ମଟା ଆମ ଉପରେ ଥାଏ, ମାନେ ଗୋଟେ ହିରୋଇନ୍ ଉପରେ ଥିଲେ ବର୍ଡ଼ନଟା ହିରୋଇନ୍ ଉପରେ ହିଁ ଥାଏ, ବର୍ଡ଼ନଟା ହିରୋ ଉପରେ ଥିଲେ ତାକୁ ହିଁ କଷ୍ଟଟା ଲାଗେ ଯେ ଫିଲ୍ମଟା କେମିତି କ'ଣ ଚାଲିବ। ତ ଯେତେବେଳେ ଝିଅଟା ବିଗିଡ଼ିଗଲା ଗୋଟେ ଝିଅର ଷ୍ଟୋରି, ତ ସେ ଝିଅ ମାନେ ମୁଁ ମୋ ଉପରେ ସେଇ ବର୍ଡ଼ନଟା ଥିଲା, ସୋ ମୁଁ ବହୁତ ଟେନସନ୍ରେ ଥିଲି ଯେ ଫିଲ୍ମଟା କେମିତି କ'ଣ କାମ କରିବ, କେମିତି କ'ଣ ହେବ। ବଟ୍ ଫାଇନାଲି ଯେତେବେଳେ ଫିଲ୍ମ ହଲ୍ରେ ମୁଁ ଯାଇକି ଫିଲ୍ମ ଦେଖିଲି ଆଣ୍ଡ ରିପୋର୍ଟ ପାଇଲି ଯେ ଗୋଟେ ଅମେଜିଂ ସକ୍ସେସ୍ ପାଇଛି film, it was really really surprise for me. ବହୁତ ଖୁସି ଥିଲି ସେ ଫିଲ୍ମଟା କରିକି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ସମସ୍ତେ ଚାହାନ୍ତି ଯେ ଆମେ ଓଡ଼ିଆଣୀ ହବୁ, ଓଡ଼ିଆ ଝିଅ ହବୁ, ବଟ୍ ଅନ୍ ସ୍କ୍ରିନ୍ରେ ମୁଁ ଭାବୁଛି ଏ କେମିଷ୍ଟ୍ରି ସେଟ୍ କରିବାରେ ଏଲିନା ହିଁ ସକ୍ସେସ୍ ହେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ, ଓଡ଼ିଆ ମୁଁ ଖାଣ୍ଟି ଓଡ଼ିଆ ଝିଅ ସହିତ।
ୟେସ୍, ଯେତେବେଳେ କିଛି ବି ମୋ ପାଖକୁ ସ୍କ୍ରିପ୍ଟ ଆସେ, ଡିରେକ୍ଟର୍ସ ମାନେ ପଠାନ୍ତି, ମୁଁ ସ୍କ୍ରିପ୍ଟ ବ୍ରିଫଟା ଶୁଣିଦିଏ, ସ୍କ୍ରିପ୍ଟଟା ପଢ଼ିଦିଏ। ଇମୋସନାଲି କେବେ କ୍ୟାରିଡ୍, ୟେସ୍, ଅବଭିୟସଲି ମାନେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ, ବଟ୍ ଯେତିକି ମୁଁ ଇମୋସନାଲି ପ୍ରପରଲି ଇନଭଲ୍ଭ ଥିଲି ମୁଁ ଖାଣ୍ଟି ଓଡ଼ିଆ ସ୍କ୍ରିପ୍ଟ ପଢ଼ିକି I was literally crying and I can never forget that day ଯେତେବେଳେ ତାର ଡିରେକ୍ଟର ଯିଏ ଆମର ରଫତାର ସାର୍ ଯେତେବେଳେ ମୋ ପାଖକୁ ସ୍କ୍ରିପ୍ଟ ନେଇକି ଆସିଥିଲେ, I remember ମୁଁ ପୁରା ସ୍କ୍ରିପ୍ଟଟାକୁ 1 ଆୱାରରେ ପଢ଼ିଦେଲି ଆଣ୍ଡ ଫିଲ୍ମ ପଢ଼ି ସାରିଲା ପରେ ଲାଷ୍ଟ ପେଜ୍ ଆଡ଼କୁ I was literally crying like a kid. ମୁଁ ଗୋଟେ ଛୁଆ ପରିକା କାନ୍ଦୁଥିଲି because ସେମିତି ଫିଲ୍ମ ବୋଧ ହୁଏ ଏବେ ଏଇ ଜେନେରେସନର କେଉଁ ବି ହିରୋଇନକୁ କେବେ ଚାନ୍ସ ମିଳିନି କି ମିଳିପାରିବନି, because ଯେମିତି ମୁଁ ଦେଖି ଆସିଛି ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍ ଯେମିତି କ୍ୟାରେକ୍ଟର୍ସ ଆଗରୁ କରୁଥିଲେ, ଯେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଥିଲା, ଯେମିତି ଫିଲ୍ମ ମେକିଂ ହେଉଥିଲା, ସେମିତି ଗୋଟେ ଫିଲ୍ମ ଏଇଟା ଥିଲା ମୁଁ ଖାଣ୍ଟି ଓଡ଼ିଆ ଝିଅ। ଗୋଟେ ଓଡ଼ିଆ ଝିଅର ସମ୍ମାନ, ଗୋଟେ ଓଡ଼ିଆ ଝିଅର ତା ଘରୁ କେମିତି ତାକୁ ସଂସ୍କାର ମିଳିଛି ଯେ ସିଏ ତାର କେବେ ବି ସେ ଭୁଲ ରାସ୍ତାରେ ଯିବନି, ସବୁବେଳେ ଠିକ୍ ରାସ୍ତାରେ ରହିକି ତାର କଥା ରଖିବ। ଏମିତି ଗୋଟେ ବହୁତ ହି ପାୱାରଫୁଲ୍ କ୍ୟାରେକ୍ଟର ଥିଲା ବିଜୁଳି। So I was very enjoying, ମୁଁ ଏନ୍ଜୟ କରୁଥିଲି ସେ କ୍ୟାରେକ୍ଟରଟି କରିଲା ବେଳେ ଆଣ୍ଡ ମୋତେ ପ୍ରପରଲି ଗାଇଡ଼ କରିଥିଲେ ଡିରେକ୍ଟର ଅବତାର ସାର୍ ଆଣ୍ଡ ସିଦ୍ଧାନ୍ତ ସାର୍। ସେଇଠି ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର କରିଥିଲେ ସେ ଫିଲ୍ମରେ ଆଣ୍ଡ ଗୋଟେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା। And for the very first time I felt like କି ମାନେ ପ୍ରାଉଡ଼ ଫିଲ୍ ହେଉଥିଲା ଯେ ମୁଁ ଗୋଟେ ଆକ୍ଟର, because ଗୋଟେ ଆକ୍ଟର ପାଖରେ ସେଇ ପାୱାର ଥାଏ ସୋସିଆଲ ମେସେଜଟା ଲୋକଙ୍କ ପାଖରେ ବହୁତ ପ୍ରପରଲି ପହଞ୍ଚେଇବାର।
ଆଣ୍ଡ ତାର ଟାଇଟଲ ଟ୍ରାକ୍ ଏମିତି ଥିଲା ଏଲିନା, ମୁଁ ତ କହିବି ଯେ ଆମେ ଗୋଟେ ଇଣ୍ଟରଭ୍ୟୁ ଶୋ ଥିଲେ, ବର୍ଷା ହଉଥିଲା, ସ୍ପେଶାଲି ଆପଣ ବହୁତ ତାରିଫ କରୁଥିଲେ ବୈଦ୍ୟନାଥ ଦାସ ମ୍ୟୁଜିକ୍ କମ୍ପୋଜର, ଅସୀମା ଗାଇଥିଲେ ଟାଇଟଲ ଟ୍ରାକ୍।
ଅସୀମା ଗାଇଥିଲେ, ମ୍ୟୁଜିକ୍ ଡିରେକ୍ଟର ଥିଲେ ବୈଦ୍ୟ ସାର୍। ମୁଁ ଯେମିତି କହିଲି ଯେ ଆଜିକାଲି ଓଡ଼ିଆ କଲଚର, ଓଡ଼ିଆ ଭାଷା, ଓଡ଼ିଆର କଲଚର ସ୍ପେଶାଲି ଲୋକମାନେ ବହୁତ ମନେ ଥିଲେ ବି ଭୁଲିବାର ଆକ୍ଟିଂ କରନ୍ତି, ଯୋଉଟାକି ଆମେ ଚେଷ୍ଟା କରିଥିଲୁ ସେ ଫିଲ୍ମରେ ରିଗେନ୍ କରିବା ପାଇଁ ଗୋଟେ ସୁନ୍ଦର ଫିଲ୍ମ ସହିତ।
ଭୁଲି ଯାଇଛନ୍ତି, ଯଦିଓ। କରନ୍ତି।
ତାର ଯେଉଁ ଟାଇଟଲ୍ ଗୀତଟା ଥିଲା, ସେ ଗୀତରେ ଆପଣଙ୍କୁ ଓଡ଼ିଶାର ପୁରା ମିଳିବ।
ବାସ୍ନା ମିଳିବ।
ତ ପୁରା ମୋ ପାଟିରୁ ମାନେ ଛଡ଼େଇ ନେଲା, ପୁରା ବାସ୍ନା ଥିଲା ସେ ଗୀତରେ। ସୋ ବହୁତ ହି ୱଣ୍ଡରଫୁଲ୍ ଫିଲ୍ମ ଥିଲା।
ଆଫ୍ଟର that ଯଦି ମୁଁ କହିବି ଯେ ସବୁବେଳେ ଆମେ ଦେଖିଛୁ ଯେ ପୁଅମାନେ ଝିଅମାନଙ୍କୁ ପାଲରେ ପକାଇବା ପାଇଁ ସକ୍ସେସ୍ ହେଇଯାଆନ୍ତି, କିନ୍ତୁ ଝିଅ ଯେତେବେଳେ ମାନେ ପୁଅ ଯେତେବେଳେ ଗୋଟେ ଝିଅର ଜାଲରେ ପଡ଼ିବା ପାଇଁ ଯାଏ ଆଉ ନିଜ ଜାଲରେ ଫସିବା ପାଇଁ ଚାହେଁ, ଝିଅମାନେ ଫସନ୍ତିନି। ସେମିତି ଅନୁଭବ ଭାଇଙ୍କର ଗୋଟେ ମୁଭି ଥିଲା କାବୁଲା ବାରବୁଲା ସର୍ଚିଂ ଲୀଲା, ଯୋଉଟା ଆପଣ ପୁରା ଆଉଟ୍ ଅଫ୍ କଣ୍ଟ୍ରିରେ ମ୍ୟାକ୍ସିମମ୍ ପାର୍ଟ ସୁଟ୍ କରିଥିଲେ। ଆଣ୍ଡ ମୋର ଆଜି ବି ମନେ ପଡ଼ୁଛି ଜାଲିମା ଓ ଜାଲିମା, ତାପରେ ମାନେ ଆପଣଙ୍କ ପଛରେ ସେ ଯେଉଁ ଛତା ଧରିକି ଯିବାର ହଉ, ଆଣ୍ଡ that two ସେ ଏକ୍ସପିରିଏନ୍ସ ମୁଁ ତ କହିବି Odisha, India, after that out of ଇଣ୍ଡିଆରେ ସୁଟ୍ କରିବାର ଏକ୍ସପିରିଏନ୍ସ ଏଲିନାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
It was a very very big film, ଗୋଟେ ବହୁତ Budget film ଥିଲା ଆଣ୍ଡ ଓଡ଼ିଶା, ଇଣ୍ଡିଆ, ତାପରେ ଆମେ ଆବ୍ରଡ଼ରେ ଯାଇକି ସୁଟ୍ କରିଥିଲୁ।
Big canvas ର movie.
ମାଲେସିଆରେ ସୁଟ୍ ହେଇଥିଲା, ଅଧା 80, 70-80% ବାହାରେ ସୁଟ୍ ହେଇଥିଲା। ସେ ଫିଲ୍ମଟାରେ ମୁଁ ମାନେ ଗୋଟେ ହିରୋର ଯେଉଁ କ୍ୟାରେକ୍ଟର ଥିଲା, ତାର ସେ ଛୁଇଁ ନ ପାରୁଥିବା ଗୋଟେ ଝିଅ ଗୋଟେ ଯେମିତି ହେଇଥିବ। ମାନେ ଆମେ ଓଡ଼ିଶାରେ ଯଦି ମାନେ ଯଦି ମୁଁ ଏଇନା ପୁରା ଗୋଟେ ଟିପିକାଲ ଓଡ଼ିଆ ଝିଅ ହେଇକି ମୁଁ ଏଇନା ଭାବିବି ବ୍ରାଡ୍ ପିଟ୍ ବିଷୟରେ, ମାନେ ମୁଁ କହୁଛି ଯେମିତି ଗୋଟେ ବହୁତ ଗୋଟେ ଅନବିଲିଭେବଲ୍ ସ୍ୱପ୍ନ ରଖିବା ଆଉ ତାକୁ ଜାଣିଛନ୍ତି ଯେ କେବେ କମ୍ପ୍ଲିଟ୍ ହେବନି, ସେମିତି ଗୋଟେ ଥିଲା। ସେ କ୍ୟାରେକ୍ଟର କେବେ ଭାବି ପାରୁନଥିଲା ଯେ ସେ ଗୋଟେ ଏମିତି ଝିଅକୁ କେବେ ପଟେଇ ପାରିବ କି କ'ଣ, କି ସେ ତାକୁ ତାର ୱାଇଫ୍ କି ଗର୍ଲଫ୍ରେଣ୍ଡ କରିପାରିବ। ତ ସେଇ ଫିଲ୍ମରେ ସେମିତି ଗୋଟେ କ୍ୟାରେକ୍ଟର ଥିଲା ଆଣ୍ଡ ସୁଟିଂ କରିବା ୱାଜ୍ ଭେରି ଫନ୍। ବାହାରେ ଯାଇକି ସୁଟ୍ କରିବା, ସୁନ୍ଦର ଗୋଟେ ଫିଲ୍ମ ତିଆରି ହେଇଥିଲା କାବୁଲା ବାରବୁଲା।
ଆମେ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ସ୍ପିଚଲେସ୍ ଷ୍ଟୋରିଜ୍ ଦେଖିଛୁ, ମା ପୁଅର ଷ୍ଟୋରି, ହିରୋ ହିରୋଇନର ଷ୍ଟୋରି, ଭାଇ ଭଉଣୀର ଷ୍ଟୋରି, କିନ୍ତୁ ଭଉଣୀ ଭଉଣୀର ଷ୍ଟୋରି ଆଣ୍ଡ ସେ ଭଉଣୀ ଭଉଣୀ ଭିତରେ ଏଲିନା ସବୁବେଳେ କୁହନ୍ତି ଏମିତି ହାତ ରଖିକି ଚଳିବ ଚଳିବ ଚଳିକି ଦିଆତେ ବଳିବ। ୟେସ୍, ଅଭୟରେ ତତେ ମୁଁ ଖୋଜୁଛି ଆଣ୍ଡ ଆଉ ଗୋଟେ ଥିଲା ତୁ ମୋର କିଏ କି, ଲଙ୍କା ଖାଇବାର ସିନ୍।
ଲଙ୍କା, ୟେସ୍, ମାନେ ଫିଲ୍ମଟାକୁ ହେଇଗଲାଣି 2 ବର୍ଷ, ମୋତେ ଏବେ ବି କହିବାକୁ ପଡ଼ୁଛି ଯେ ୟେସ୍, ମୁଁ 32ଟା ଲଙ୍କା ମନେ ଅଛି ପ୍ରପରଲି ଖାଇଥିଲି। ଆଣ୍ଡ ଖାଲି ଲଙ୍କା ନାହିଁ, ଲଙ୍କା ପରେ ଚିନି, ମିଠା, ଦହି, କ'ଣ କ'ଣ ତାପରେ ବି ଖାଇଛି, ବଟ୍ ଖାଇଛି 30ଟା ଲଙ୍କା and I can never forget that scene, most most memorable scene of my life, because ମାନେ ସେ ସିନ୍ କଲାବେଳେ ମୋ ଆଖି, ମୁହଁ ପୁରା ମୁଁ ଗୋଟେ ଲଙ୍କା ଦେଖାଯାଉଥିଲି, ପୁରା ଲାଲ ପଡ଼ିକି ଯାହା ଲାଗୁଥିବ, ଜଷ୍ଟ ଇମାଜିନ୍। ଆଣ୍ଡ ଏମିତି ଖରା, ଏଇ ଖରାରେ ପୁରା ଆଉଟଡୋର୍ ସୁଟ୍ରେ ଏଇ ଖରାରେ ଠିଆ ହେଇକି ଲଙ୍କା ଖାଇବା 30ଟା, ସେ ବି 10ଟା ଆଙ୍ଗେଲରୁ ସୁଟ୍ ହେଉଥିବ। ତମେ ଜାଣିଥିବ କେମିତି ଆମ ସୁଟିଂ ହୁଏ, କ୍ଲୋଜ୍ର, ଦୂରରୁ, ଇଏ ସିଏ ଏମିତି କହିକି ପାଟି ପୋଡ଼ିକି ତା ଉପରେ ଡାଇଲଗ୍ କହିବା was very very tough.
ପାଟି ପୋଡୁଥିବ।
And ସେ film is a very very special film in my life because ବହୁତ କିଛି ସେ ଫିଲ୍ମରେ ମୁଁ ଶିଖିବାକୁ ପାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଯେଉଁ ଗୀତ ବିଷୟରେ ତୁମେ କହିଲ, ତୁ ମୋର କିଏ କି, କୋଉଠି, ୟେସ୍, ମାଛକୁ ଧରିକି ନାଚିବା ହଉ କି ଲେ ଲଦାଖରେ ଯାଇକି ସୁଟ୍ କରିବା ହଉ, ସେଇ ଥଣ୍ଡାରେ, ସେଇ -7 -8 ଡିଗ୍ରୀରେ ସୁଟ୍ କରିବାଠୁ ନେଇକି, ସବୁଠୁ ବଡ଼ କଥା ହେଉଛି ଗୀତ ଯେତେବେଳେ ଏତେ ସୁନ୍ଦର ଲାଗେ, ତାକୁ ସୁଟ୍ କରିବାର ମଜା ଆହୁରି ଅଧିକା ବଢ଼ିଯାଏ।
ତୁ ମୋର କିଏ କି, ମାଛ ଜରିକୁ ହାତରେ ଧରିକି ଭୁବନେଶ୍ୱର ଯାକ ବୁଲିବା ହଉ,
ତ ମୁଁ ପ୍ରେମାନନ୍ଦ ସାର୍ଙ୍କୁ ଯେତେ thank you କହିବି ସେତେ କମ୍ ହେବ, because ଏତେ ସୁନ୍ଦର ଗୋଟେ ସିଏ ସବୁବେଳେ ମୋତେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ହିଟ୍ ଦିଅନ୍ତି, ଯେଉଁଟାକି ମୋତେ ଲାଗେ ମେମୋରେବଲ୍ ହେଇକି ରହିଯାଏ। And
and ଆମେ ସେଥିପାଇଁ ସବୁବେଳେ କହୁଛେ ରବ୍ବା ଦେ ଦେ ମୁଝେ ମୋହଲତ।
Mohalat, exactly.
Yes, right.
So it was very memorable.
And after that ସବୁ ପରେ ବି ଯଦି ଆପଣଙ୍କ କ୍ୟାରିୟରକୁ ଆମେ ସବୁବେଳେ ଦେଖୁ, ସେ କ୍ୟାରିୟରରେ ଗୋଟେ ମାନେ ଗୋଟେ ଲର୍ଣ୍ଣର ଏଲିନାଙ୍କୁ ଆମେ ସବୁବେଳେ ଦେଖିବା ପାଇଁ ପାଉ, ନୂଆ ଟାଇପ୍ର character. And after that movie ଥିଲା ଫର୍ଷ୍ଟ ଇସ୍କ ତୁ ହି ତୁ, ପୁଣି ମୁଭି ଆସିଥିଲା ପ୍ରିଭିୟସ୍ ଇୟର୍ରେ ମୋର ହୋସ ନାହିଁ, ଗୀତ ମୋର ମନେ ପଡ଼ୁଛି, ଆଣ୍ଡ ଇସ୍କ ପୁଣି ଥରେ ୱିଥ୍ ଅରିନ୍ଦମ।
ଇଶ୍କ ପୁଣି ୟେସ୍।
ତ ସେ ମୁଭି ଯେତେବେଳେ ପୁଣି ସେମ୍ ଷ୍ଟାର କାଷ୍ଟ, ସେମ୍ ମାନେ ୟୁନିଟ୍ ମେମ୍ବର, ସେମ୍ ଡିରେକ୍ଟରଙ୍କୁ ରିପିଟ୍ କରାହେଇଥିଲା ଅନ୍ ସ୍କ୍ରିନ୍, ସୋ ସେତେବେଳେ ଏଲିନା କେତେବେଳେ ହିଚକିଚା ନଥିଲେ ଯେ ନାଇଁ ପୁଣି ସେ ଷ୍ଟୋରି ସହିତ ପୁଣି କନେକ୍ଟ ହେବା, ରିଓପନ୍ କରିବା,
ମୁଁ ମୋର ଫାର୍ଷ୍ଟ ଫିଲ୍ମର ପୁରା ଟିମ୍କୁ ନେଇକି ବହୁତ ଜେଲସ୍, because ୟେସ୍, କାହିଁକିନା ମୋର ଫାର୍ଷ୍ଟ ଫିଲ୍ମରେ ମୋତେ ଲାଗେ ଇଶ୍କର ଯଦି କେବେ ବି ସିକ୍ୱେଲ୍ ହେଇଥାନ୍ତା, ମୋ ଛଡ଼ା ଆଉ କିଏ ହେଇଥିଲେ ମୁଁ ଛାଡ଼ି ନଥାନ୍ତି।
ଏମାନେ କାହିଁ ଅନ୍ୟମାନଙ୍କ ସହିତ କାମ କରୁଛନ୍ତି, ବିଲକୁଲ ଛାଡ଼ି ନଥାନ୍ତି? No.
So I knew and somewhere ମୁଁ ଏଇଟା ମୋ ମୁଣ୍ଡରେ ଥିଲା ଯେ ଯଦି ଇଶ୍କର ପାର୍ଟ 2 କେବେ ବି ହେବ, ମୁଁ ହିଁ ତାର ହିରୋଇନ୍ ହେବି, ଆଣ୍ଡ ମୁଁ ହେଲି। It was a very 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 wonderful film. ବହୁତ ସୁଇଟ୍ ବ୍ୟୁଟିଫୁଲ୍ କ୍ୟାରେକ୍ଟର, ଆଶୁ ଯେଉଁ କ୍ୟାରେକ୍ଟରଟା ଥିଲା, ଗୋଟେ ବହୁତ ସୁଇଟ୍ କ୍ୟାରେକ୍ଟର ଥିଲା। ଗୀତ ଯେଉଁ ଧୀରେ ଧୀରେ ଗୋଟେ ଗୀତ ଥିଲା ସେ ଫିଲ୍ମର, that is my most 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 favourite. As usual, Premanand sir ତାଙ୍କ ମ୍ୟାଜିକ୍ ସବୁବେଳେ କ୍ରିଏଟ୍ କରନ୍ତି and it was very fun. ମୁଁ ବହୁତ ଭଲ ଲାଗିଥିଲା। ଡିରେକ୍ଟର ଅବଭିୟସଲି ଡିଫରେଣ୍ଟ ଥିଲେ, but it was very good.
କିନ୍ତୁ ତା ସହିତ ଆମେ ସବୁବେଳେ ଓଡ଼ିଆ ଝିଅ, ଓଡ଼ିଆଣୀ ଏଲିନାଙ୍କୁ ଦେଖିଥିଲୁ, କିନ୍ତୁ ବେଙ୍ଗଲୀ ଏଲିନାଙ୍କୁ ଯେତେବେଳେ, ସତ କହିବି, ଲିଟରାଲି ମାଇ ଏକ୍ସପିରିଏନ୍ସ, ମାନେ I want to share with you and also our viewers, ଯେତେବେଳେ ସେ ଯେଉଁ ଓଏ ହନି ତା ସେ ଗୀତଟା ଯେତେବେଳେ ଫର୍ଷ୍ଟ ୟୁଟ୍ୟୁବରେ ଅପଲୋଡ଼ ହେଇନଥିଲା, ମୁଁ ତାର ଥାର୍ଡ଼ ଭ୍ୟୁଅର୍ ଥିଲି I think, because ମୁଁ ତ କହିବି ଲେଟ୍ ନାଇଟ୍ରେ ଗୀତ ସିରିୟସଲି ଅସମ୍।
Yes, ବୋକାଟା।
ମୁଭିର ଟାଇଟଲ୍ ଥିଲା ଭୋକାଟା।
ବୋକାଟା ଗୋଟେ amazing, that was what, ମାନେ ମୁଁ ଘରେ ବସିକି ବେଙ୍ଗଲୀ ଅଫର୍ ପାଇଥିଲି। ମାନେ ମୁଁ କିଛି ଷ୍ଟ୍ରଗଲ୍ କରିନି, ମୁଁ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଯାଇନଥିଲି, ମୁଁ କିଛି ଜାଣିନଥିଲି। ମୋତେ ସଡନଲି ଗୋଟେ କଲ୍ ଆସିଲା about that film and I did, and ତା ଗୀତ ଏବେ millions and millions of views.
ଓଏ Honey ତୋର ତୁଫାନି ବଡ଼ା କରିଛି।
ତୁଫାନି ମୋତେ ଘାୟଲ କଲା, whatever.
Yes,
ଆଉ ଗୋଟେ କାନୁ ହାରାମଜାଦା ଗୋଟେ ଗୀତ ଥିଲା ତାର, it was so amazing and ମୁଁ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ମୋତେ ତ ଫିଲ୍ ହେଲା ଯେତେବେଳେ ସେମାନେ ମୋତେ ଫୋନ୍ କରିକି ତାଙ୍କର ନେକ୍ସଟ ଅଫର୍ସ ପାଇଁ ଯେତେବେଳେ କଲ୍ ବ୍ୟାକ୍ କଲେ, ମୁଁ କହିଲି କି ନା, ଗୋଟେ ଥାଏ ନା ଆମର ଯେ ଓଡ଼ିଶାରେ ଅଛି ମାନେ ଓଡ଼ିଶାରେ ହିଁ ରହିବି ସେମିତି, and families obviously, so I was not that interested, but ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ମୋତେ ଫିଲ୍ ହେଲା ଯେ they very happy with the response, ଯେଉଁଟାକି ମୁଁ କହିବି ଆମ ଓଡ଼ିଆ ଦର୍ଶକ, ଓଡ଼ିଆ ଅଡ଼ିଏନ୍ସ ମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେତିକି 5-10 ମିଲିୟନ୍ ଯାହା ବି ଭ୍ୟୁଜ୍ ହେଇଛି, ସେ ଗୀତର ଅଧା 50-60% ଭ୍ୟୁଜ୍ ଆମ ଓଡ଼ିଶାରୁ ଯାଇଛି।
right, ଓଡ଼ିଶାରୁ ଯାଇଛି। Yes,
So all credits to my all fans.
ସବୁ ପରେ ବି ଆଜି ମୋର ମନେ ପଡୁଛି ଯେ ମାନେ ଏଲିନାଙ୍କର ଏଠି ପରେ ସେଠି ରାଧା ହବା ଆଣ୍ଡ ପୁଣି ଆବ୍ରଡରେ ସୁଟ୍ କରିବା, ସୋ ଏକ୍ସପିରିଏନ୍ସ ସହିତ ଆମେ ଯାହା ପଚାରିବା ପୂର୍ବରୁ ଆମେ ଆପଣଙ୍କ ମୋର ସେ ଗୀତଟା ଶୁଣିବା ପାଇଁ ଚାହିଁବୁ,
Oh my God, ସେ ଗୀତ,
ମିଷ୍ଟି ମିଷ୍ଟି ଗୀତ।
ତାର ଗୀତ ମୋର ପ୍ରପରଲି ବେଙ୍ଗଲୀ ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ ମୋତେ କ୍ଷମା କରିବେ, ମୁଁ ଜାଣିନି, ବଟ୍ ଯେତିକି ଜାଣି ସେତିକି। মন করে যাস না চলে ওরে আমার রাধা, মন করে যাস না চলে ওরে আমার রাধা, কদম গাছে লুকিয়ে আছে কানু হারামজাদা, ওরে তুই চলে না যাইও।
মান করে যাস না চলে ওরে আমার রাধা, মান করে যাস না চলে ওরে আমার রাধা, কদম গাছে লুকিয়ে আছে কানু হারামজাদা।
କ୍ୟାମେରାରେ ଏଲିନାଙ୍କୁ ଦେଖିବାର ଅଛି, ଚାରିଟା ସେଲ୍ଫି ପୋଜ୍ ଦେବାର ଅଛି, because girls ମାନଙ୍କର ଏଲିନାଙ୍କର ସ୍ପେଶାଲି ଗୋଟେ ସେଲ୍ଫି ପ୍ରତି ୱିକନେସ୍ ଅଛି, ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିଛି, ରାଇଟ୍?
ୟା, ୟେସ୍, କୋଉ ଝିଅର ନାହିଁ।
ସୋ 5, ସୋ ମୁଁ କାଉଣ୍ଟ ଡାଉନ୍ ଦେଉଛି, 5, 4, 3, 2, 1। Wow, super. Fans ମାନଙ୍କ ତରଫରୁ ଏଲିନାଙ୍କ ପାଇଁ ଆମେ ରଖିଛୁ କିଛି ଜେନେରାଲ ନଲେଜର କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ରେ ଆପଣଙ୍କୁ ସ୍ପେଶାଲି କିଛି ଜେନେରାଲ ନଲେଜର ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ପଚାରିବି, 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ଆନ୍ସର ପୁଟ୍ କରିବାର ଅଛି।
ଓକେ।
ସୋ ଏଲିନାଙ୍କ ପାଇଁ ମୋର ଫର୍ଷ୍ଟ ପ୍ରଶ୍ନ ଯେ କଟକ କାହିଁକି ପ୍ରସିଦ୍ଧ?
ସୁନା ରୂପା ସେସବୁ କାମ ପାଇଁ, ସୁନା ରୂପା।
Oh my God, correct answer. After that ଯଦି କହିବି ଯେ ଉଷ୍ଣ ପ୍ରସବଣ ଅଟ୍ରି, ଯୋଉଟା ଆମେ ସମସ୍ତେ ଜାଣୁ ତପ୍ତ ପାଣି, ମାନେ ଅଟ୍ରି, ଯୋଉଠି ଫୁଟା ପାଣି ମିଳେ, ସେଟା କୋଉ ଜିଲ୍ଲାରେ ଅବସ୍ଥିତ?
ସେଠି ଗୋଟେ ମୋ ସାଙ୍ଗର ଜାଗା ଥିଲା।
ସାଙ୍ଗର ଜାଗା ଥିଲା।
ମୁଁ ଜାଣିନି।
ମାନେ ଏଲିନା ସାଙ୍ଗକୁ ବି ଭୁଲିଗଲେ।
ଅନୁଗୁଳ, ଢେଙ୍କାନାଳ।
ନା ମ, ଖୋର୍ଦ୍ଧା ପାଖ, ମାନେ ରଙ୍ଗ ଆନ୍ସର ଗଲା। ତାପରେ ଥଣ୍ଡା ତ ଆପଣ ଯାଇଥିଲେ କୋଉ ଜାଗା ସେଟା ଅଭୟ ମୁଭି ସୁଟ୍ କରିବା ପାଇଁ, ଲେ ଲଦାଖ।
ଲେ ଲଦାଖ।
ବଟ୍ ଓଡ଼ିଶାର କାଶ୍ମୀର ଆମେ କାହାକୁ କୁହେ?
Daringbadi, I know this is my favorite place.
Yes. After that, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
Nandini Satpathy.
Correct answer, my God. ତାପରେ ପ୍ରଥମ ଓଡ଼ିଆ ବା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶିକା କିଏ, ମାନେ female?
Parvati Ghosh.
Correct answer. After that ଯଦି ପଚାରିବି ଯେ ପ୍ରଥମ ଓଡ଼ିଆ ଆକ୍ଟ୍ରେସ୍ ଯିଏ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ, ତାଙ୍କ ନାଁଟା କ'ଣ?
Dolly Jena, I guess.
Dolly Jena, correct answer, right.
Oh wow, fam.
And ମୁଁ ତ କହିବି ଆପଣ ହେଲେ ବେଙ୍ଗଲୀ ମୁଭି କରିଥିଲେ, ବଟ୍ ଓଡ଼ିଆରେ ଏମିତି ପ୍ରଥମ ଆକ୍ଟ୍ରେସ୍ଙ୍କ ନାଁ କହିବେ ଯିଏ ପ୍ରଥମେ ଯାଇକି ବଙ୍ଗଳା ସିନେମାରେ ଅଭିନୟ କରିଥିଲେ।
Bengali କରିଥିଲେ। I know, I know, I know.
So who is she? ସେ କିଏ?
Mahasweta ma'am.
Correct answer, Mahasweta aunty is the correct answer. After that, ଧଳା ବାଘ ସମସ୍ତଙ୍କର ଫେଭରେଟ୍, ମାନେ କ୍ୱେଶ୍ଚିନ୍ ନ ସରୁନା answer, my God.
Nandankanan. I know, obviously. ଆଉ କୋଉଠି? ଶିମିଳିପାଳରେ ଗୋଟେ, ସେଇଠି ଗୋଟେ ସାଞ୍ଚୁରୀ ଅଛି ଆଣ୍ଡ ଧଳା ବାଘ ତ ଗୋଟିଏ ଜାଗାରେ ଅଛି।
But ହଁ, ଓଡ଼ିଶାର ନନ୍ଦନକାନନ। ଆଫ୍ଟର that ଯଦି ପଚାରିବେ,
And you know what? ମୁଁ ନନ୍ଦନକାନନ ଏତେ ଭଲ ପାଏ ଯେ ମୁଁ ସବୁ କୁକୁର ମାଙ୍କଡ଼ କହୁଛି କ'ଣ, ଟାଇଗର ମାନଙ୍କ ନାଁ ବି ଜାଣିଛି। ପ୍ରିୟଙ୍କା ବି ଜଣେ ଅଛନ୍ତି ମୋ ଫେଭରେଟ୍। କେତେ ଜଣ ଅଛନ୍ତି, ମନୀଷା, ପ୍ରିୟଙ୍କା।
ଓ ରାଇଟ୍, ଏଲିନାଙ୍କ ଫ୍ରେଣ୍ଡ ବି ଅଛନ୍ତି, ରାଇଟ୍। ଆଫ୍ଟର that ଯଦି କୁହାଯାଏ ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଓଡ଼ିଶାର ଗଙ୍ଗା ମାନେ ଗୋଟେ ନଦୀର ନାଁ ଆପଣଙ୍କୁ କହିବାର ଅଛି, ଓଡ଼ିଶାର ଗଙ୍ଗା ଆମେ କୋଉ ନଦୀକୁ କୁହେ?
ବଡ଼ ନଦୀ ମହାନଦୀ।
ମହାନଦୀ, କରେକ୍ଟ ଆନ୍ସର। ତାପରେ ଓଡ଼ିଶାର ପକ୍ଷୀ ବିହାର, ଲାଷ୍ଟ ଆନ୍ସର।
ଚିଲିକା, ଚାଲ ଯିବା ମଲ୍ଲିକା।
ମଲ୍ଲିକା ଚାଲ ଯିବା ଚିଲିକା, ରାଇଟ୍।
ଚିଲିକା।
ତ ଚିଲିକା ଏବେ ଆମେ ପଳେଇ ଆସିଲେ। ଫାଇନାଲି ଏଲିନା ଆମର 10ଟା କ୍ୱେଶ୍ଚିନ୍ରୁ 9ଟା କରେକ୍ଟ ଆନ୍ସର ଦେଇଛନ୍ତି, ବହୁତ ବଢ଼ିଆ ମାର୍କ ମାନେ ଆପଣ, right.
Finally, finally, thank you.
After that ଯଦି ଆମେ ଦର୍ଶକଙ୍କ ପାଇଁ ପଦେ ଆପଣଙ୍କୁ ଗୋଟେ ଗୀତ ଗାଇବାର ଅଛି, ସୋ ଏଲିନା ନିଜ ହାର୍ଟରୁ କୋଉ ଗୀତ ଆମ ଦର୍ଶକମାନଙ୍କ ପାଇଁ ଆମ ଶୋରେ ଗାଇବେ?
ମାନେ ମୁଁ ତମ ଶୋରେ ଯେତିକି ଗୀତ ଗାଇଲିଣି, ଲୋକ ଭାବିବେ ଗୋଟେ ସିଙ୍ଗର ହେଇଯାଇଛି ମୁଁ।
Singer Elina, right.
Show ମୋର ଫେଭରେଟ୍ ସଙ୍ଗ, ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି, ହୋ ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୋ କଥା ଦଉଛି, ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। Thank you.
Okay, thank you very much, Elina. So viewers, this is our DD Diary. ଏଠି ଏଲିନାଙ୍କୁ କିଛି ୱିଶ୍ ଲେଖିବାର ଅଛି about our show. ଟିକେ କଥା ହେବା ଆଣ୍ଡ ତା ସହିତ ଏଲିନାଙ୍କୁ ନିଜର ଅଟୋଗ୍ରାଫି ଆମ ଭିଉଅର୍ସ ମାନଙ୍କ ପାଇଁ ସେୟାର କରିବାର ଅଛି on camera. So over to our DD Diary.
First of all ତ ମୁଁ କହିବି ଯେ I loved, ଏଇଠି ମୋତେ ଆସିବା ବହୁତ ଖୁସି ଲାଗିଲା। Lots of love to DD Diary. I love you.
Thank you very much. Yes, viewers, ଯଦି ଆପଣ ଆମ ଶୋ ସହିତ କନେକ୍ଟ ଅଛନ୍ତି, ମତେ
And I love all my viewers. Doordarshan को बहुत बहुत सम्मान, बहुत बहुत respect and keep loving and keep supporting. ସମସ୍ତଙ୍କୁ ମା ଦରକାର, ସ୍ତ୍ରୀ ଦରକାର, ଫିଲ୍ମରେ ହିରୋଇନ୍ ବି ଦରକାର, ହେଲେ ଗୋଟେ ଝିଅ କାହିଁକି ନୁହେଁ? ମୁଁ ବି ଗୋଟେ ଝିଅ ଆଉ ମୋତେ ନେଇକି ମୋ ବାପା ମା ବହୁତ ଗର୍ବ କରନ୍ତି। ମୁଁ ଚାହେଁ ଆପଣମାନେ ବି ନିଜ ଝିଅକୁ ନେଇକି ବହୁତ ଗର୍ବ ଅନୁଭବ କରନ୍ତୁ ଆଉ ଝିଅକୁ କେବେ ନା କୁହନ୍ତୁନି।